ପଢ଼ୁଛନ୍ତି ଓଡ଼ିଶାରେ, କିନ୍ତୁ ମିଳୁଛି ବାହାର ରାଜ୍ୟର ସାର୍ଟିଫିକେଟ୍। ଆଜ୍ଞା ହଁ, ବ୍ରହ୍ମପୁର ମହାନଗର ଅନ୍ତର୍ଗତ ଧର୍ମନଗର ଏସ୍ଏକ୍ସ ପବ୍ଲିକ ସ୍କୁଲରେ ପାଠ ପଢ଼ିଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପରେ ଦିଆଯାଉଛି ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ବାହାର ରାଜ୍ୟର ସାର୍ଟିଫିକେଟ୍, ଯାହା ଓଡ଼ିଶାରେ ଗ୍ରହଣଯୋଗ୍ୟ ନୁହେଁ। ଯାହାକୁ ନେଇ ଏବେ ଛାତ୍ରଛାତ୍ରୀ ଆଉ ଅଭିଭାବକଙ୍କ ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
10th class join ପରେ ମୁଁ ସେଇ ସ୍କୁଲରେ ମୋତେ କହିଲେ +2 କରିବା ପାଇଁ। ମୋ ପୁଅ ସେଠି +2 ପାସ୍ ଆଉଟ୍ ଏଇ ବର୍ଷ କଲା। ବର୍ତ୍ତମାନ ମୋତେ ଦୁଇଟା ଯାକ ସାର୍ଟିଫିକେଟ୍ ଦେଲେ। 10thର ମୋତେ କର୍ଣ୍ଣାଟକ ହୁବଲି ବୋର୍ଡ଼ର ସାର୍ଟିଫିକେଟ୍ ଦେଇଛନ୍ତି, ଯେଉଁଟାକି ଆମ ଓଡ଼ିଶା ବୋର୍ଡ଼ ଇକ୍ୱିଭାଲେଣ୍ଟ ନାହିଁ। ଆଉ 12thର ମୋତେ CHSE board କହିଥିଲେ, ସେ OSOS ନାମକ ଗୋଟେ ସଂସ୍ଥାର ସାର୍ଟିଫିକେଟ୍ ଦେଇଛନ୍ତି। ସେ OSOS ନାମକ ସଂସ୍ଥା, ମୁଁ ତାଙ୍କୁ ବାରମ୍ବାର ପଚାରିଲି ଯେ ମୁଁ ତ ଏଥିରେ ଜଏନ୍ କରିନଥିଲି। ସେ ମୋତେ ବିଭିନ୍ନ ପ୍ରକାର କଥା କହି ଏଡ଼େ ଦେଇ +3 ଜଏନ୍ ଆଡ଼ମିସନ୍ କରିବା ପାଇଁ ମୋତେ ବାରମ୍ବାର ବାଧ୍ୟ କରୁଛନ୍ତି। ମୁଁ ବହୁତ ସବୁକିଛି ଆମ ଅଦର୍ସ ପ୍ୟାରେଣ୍ଟସ୍ ଯେଉଁ ଅଛନ୍ତି କଥାବାର୍ତ୍ତା ହେଇ ବୁଝିବାରୁ ଜାଣିଲି ଯେ ସେ ସବୁ ଜିନିଷ ସେ ତାଙ୍କର ଏଫିଲିଏସନ୍ ନାହିଁ CBSEର। ସେ ଖାଲି ବୋର୍ଡ଼ଟା ଲଗେଇଛନ୍ତି। ଅଦର୍ସ ବୋର୍ଡ଼ ମନ ଇଚ୍ଛା ପ୍ୟାରେଣ୍ଟସ୍ଙ୍କ ୱିଥାଉଟ୍ କନସର୍ନରେ ପିଲାଙ୍କୁ ବିଭିନ୍ନ ବୋର୍ଡ଼ରେ ଜଏନ୍ କରି ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି।
ଘଟଣାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ପଚାରିଲେ କର୍ତ୍ତୃପକ୍ଷଙ୍କ ଦ୍ୱାରା ଦିଆଯାଉଛି ଧମକ। ଏନେଇ କହିଛନ୍ତି ପ୍ରମିଳା ପାତ୍ରଙ୍କ ସମେତ ଅନେକ ଅଭିଭାବକ। ତେବେ ଛାତ୍ରଛାତ୍ରୀଙ୍କଠାରୁ ବାର୍ଷିକ ମୋଟା ଅଙ୍କର ଦରମା ନେଇ ଆମ୍ଭମାନଙ୍କୁ ଏମିତି ମିଛ ପ୍ରତିଶ୍ରୁତି ଦେଇ ମାନସିକ ସ୍ତରରେ ଘୋର ଆଘାତ କରିଥିବା ଏବଂ ଆମ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେଇଥିବା ସ୍କୁଲ ପ୍ରିନ୍ସିପାଲ ସୁଶାନ୍ତ ପୃଷ୍ଟିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ଅନେକ ଅଭିଭାବକ।
ମୁଁ ଟୁ କ୍ଲାସ୍ରୁ ପଢ଼ୁଛି, ମୋତେ ସାର୍ଟିଫିକେଟ୍ ଦେଉନାହାନ୍ତି। ମୁଁ ହୋଲି ଏଞ୍ଜେଲ୍ ସେଣ୍ଟ୍ରାଲ କନଭେଣ୍ଟ ସ୍କୁଲରେ ବି ଏକ୍ଜାମ୍ ଦେଇକି ଆସିଲି 10thର। ମୋତେ ସାର୍ଟିଫିକେଟ୍ ଦେଉନାହାନ୍ତି। ମୁଁ ଏବେ ଜଏନ୍ ବି ହେଇପାରୁନି କଲେଜରେ। ମୁଁ କାଲି ଯାଇଥିଲି, ମୋତେ କହୁଛନ୍ତି 24 ତାରିଖ ଦେବି, ଖାଲି ଡେଟ୍ ହିଁ ଘୁଞ୍ଚୁଛନ୍ତି। ମୁଁ କାଲି 9ଟାରୁ କଲ୍ କଲି, ମୋତେ କହୁଛି ରାତି ଅଧରେ କ'ଣ ପାଇଁ କଲ୍ କରୁଛ? ତୁମର ରାତି ଅଧରେ, ଅଧରାତିରେ କ'ଣ ପାଇଁ କଲ୍ କରୁଛ? ମର୍ଣ୍ଣିଂରେ କଲ୍ କର।
କୋଉ ସ୍କୁଲରେ ପଢୁଥିଲେ?
SS public school.
କୋଉଠି ଅଛି ସେଇଟା?
Dharmanagar first line.
ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତି ବି ଠିକ୍ ନାହିଁ। ତେବେ ଏନେଇ ଅଭିଭାବକମାନେ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିବା କଥା ବି ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।